Hi everyone, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି ଆଉ ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସଣ୍ଡେ ଆଉ ଆଜି ଆମର ଆସିଛି ଚିଙ୍ଗୁଡ଼ି। ତ ସକାଳୁ ସକାଳୁ ମୁଁ ଏଇଠି ଲାଗି ପଡ଼ିଛି ଚିଙ୍ଗୁଡ଼ିକୁ ଭଲ ଭାବରେ ଛଡ଼େଇବାରେ। ଚିଙ୍ଗୁଡ଼ିକୁ ପୁରା ଛଡ଼େଇବା ଆଉ ତାକୁ ଭଲ ଭାବରେ ସଫା କରିବା ବହୁତ ଇମ୍ପର୍ଟାଣ୍ଟ ଆଉ ସେଟା ଟିକେ କମ୍ପ୍ଲିକେଟେଡ୍ ହେଇପାରେ କାହା କାହା ପାଇଁ। ଚିଙ୍ଗୁଡ଼ିର ଦି ସାଇଡ଼୍ରୁ ଏମିତି ଟିକେ ସୂତା ଭଳିଆ ବାହାରେ କଳା କଲର୍ର, ଯେଉଁଟାକି କାଢ଼ିବା ଦରକାର। ତ ତାକୁ ହିଁ ମୁଁ ଏଇଠି କାଢ଼ୁଛି। ତାକୁ କାଢ଼ିବା ପାଇଁ ଆପଣ ଛୁରୀ କି ଏମିତି ଗୋଟେ କଣ୍ଟା ଚାମଚ, ଯେମିତି ମୁଁ ଏଇଠି ୟୁଜ୍ କରୁଛି, ତା ସାହାଯ୍ୟରେ କାଢ଼ିପାରିବେ। ଫାର୍ଷ୍ଟ ଚିଙ୍ଗୁଡ଼ିର ଭଲରେ ଚୋପା ଛଡ଼େଇ ଦେବେ ଆଉ ଗୋଟେ ତାପରେ ଛୁରୀ କି କଣ୍ଟା ଚାମଚରେ ହାଲକା ଟିକେ ଏମିତି କଟ୍ ଲଗେଇଲା ଭଳିଆ କରିଦେବେ। ସେଟା ବହୁତ ହି ସହଜରେ ହେଇଯାଏ। ଏଇଠି ଦେଖୁଥିବେ ଯେମିତି ମୁଁ ଭିଡ଼ିଓରେ କରୁଛି। ଆଉ ତାପରେ ତାକୁ ଏମିତି ଟାଣିଦେଲେ ସେଟା ପୁରା ଆରାମସେ ବାହାରିଯିବ। ଏମିତି ଦେଖନ୍ତୁ। ଆଉ ୟାକୁ ଫୋପାଡ଼ି ଦେବା। ଏଇ ସେମ୍ ଜିନିଷଟା ଆମକୁ ଦି ସାଇଡ଼୍ରେ ଚିଙ୍ଗୁଡ଼ିର କରିବାର ଅଛି, ଉପର ପଟର ବି ଆଉ ତଳ ପଟୁ ବି। ଆଜି ମୋତେ ଚିଙ୍ଗୁଡ଼ିରେ ଗୋଟେ ବହୁତ ହି ସ୍ପେଶାଲ ଆଇଟମ୍ ବନେଇବାର ଅଛି ଆଉ ତାର ବି ମୁଁ ଭିଡ଼ିଓ ବନେଇବି ମୋର କିଚେନ୍ ଆଫେୟାର୍ସ ବାଲା ଚ୍ୟାନେଲ୍ ପାଇଁ। ତ ତା ପାଇଁ ମୁଁ ଲାଗିଯାଇଛି ଏବେ ସକାଳୁ ସକାଳୁ। ଶୀଘ୍ର ଚିଙ୍ଗୁଡ଼ି ଛଡ଼େଇକି ଧୁଆଧୁଇ କରିକି ରଖିଦେଲେ ତାପରେ ଗାଧୁଆ ପାଧୁଆ କରିବି। ଏବେ ଯାକେ ମୁଁ ଗାଧେଇନି ବି।
Our hearts beat to the city streets. We began to feel the fire.
ଏଇଠି ଭଲରେ ସବୁତକ ଚିଙ୍ଗୁଡ଼ି ମୁଁ ଛଡ଼େଇ ସାରିଲିଣି। ଦେଖନ୍ତୁ, ୟାକୁ ଏବେ ଭଲସେ ଆମେ ଧୋଇଦେବା ଦୁଇ ତିନି ଥର। ଚିଙ୍ଗୁଡ଼ିକୁ ବହୁତ ଭଲରେ ଛଡ଼େଇବା ବହୁତ ଇମ୍ପର୍ଟାଣ୍ଟ। ଆଉ ଚାଲନ୍ତୁ, ଏବେ ୟାକୁ ଭଲସେ ଆମେ ଧୋଇଦେବା।
We rise like tall buildings as the chemicals they take us higher.
ଏବେ ପୁରା ଦେଖନ୍ତୁ, ସଫା ପାଣି ଆସିଲା ଯାକେ ମୁଁ ୟାକୁ ଭଲରେ ଧୋଇଦେଲି। ପୁରା ଏବେ ପାଣି ସଫା, ତ ଆମ ଚିଙ୍ଗୁଡ଼ି ଭଲସେ କ୍ଲିନ୍ ହେଇଗଲାଣି। ତ ଆଜି ଆମର ମୁଁ ବନେଇବି ଭାପା ଚିଙ୍ଗୁଡ଼ି। ତା ପାଇଁ ଏଇଠି ମୁଁ ନଡ଼ିଆ ହେରିକା କାଟିକି ରେଡ଼ି କରିଦେଉଛି। ଯାହା ଯାହା ସବୁ ସାମାନ ଦରକାର ସେ ସବୁ ଆଗ ମୁଁ ରେଡ଼ି କରିଦେବି। ତାପରେ ଯିବି ଗାଧେଇକି ଆସିବି, ତାପରେ ଏସବୁ କରିବି। Hello, good morning and welcome to the vlog. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ହି ଭଲରେ ଅଛି। ଆଉ ଆଜି ତ ସଣ୍ଡେ ଆଉ ଏବେ ଟାଇମ୍ 11ଟା ବାଜିଗଲାଣି। ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି। ଆଉ ଯେହେତୁ ଆଜି ସଣ୍ଡେ, ତ ଆମର ଆଜି ନନଭେଜ୍ ତ ବନିବ ହିଁ। ଭାବିଲି ସବୁଦିନ ତ ସେଇ ଚିକେନ୍ ମଟନ୍ ସେଇ ମାଛ ହେଇ ହେଇ ପୁରା ବୋର୍ ଲାଗିଲାଣି। ତ ଭାବିଲି ଆଜି ଟିକେ ଚିଙ୍ଗୁଡ଼ି ବନେଇବା। ତ ସିପୁନକୁ କହିଥିଲି ଚିଙ୍ଗୁଡ଼ି ନେଇକି ଆସିବାକୁ, ସେ ଆଣିଛନ୍ତି ଚିଙ୍ଗୁଡ଼ି। ତାକୁ ଭଲରେ ଛଡ଼ାଛଡ଼ି କରିକି ମୁଁ ରଖିଦେଇଛି। ହଳଦୀ ଲୁଣ ଗୋଳେଇନି, କାହିଁକିନା ଆଜି ମୋତେ ଗୋଟେ ରେସିପି ସୁଟ୍ କରିବି ବୋଲି ମୁଁ ଭାବିଲି। ତ ମୁଁ ଆଜି ଭାବିଛି ବନେଇବି ଚିଙ୍ଗୁଡ଼ି ଭାପା ଆଉ ତାର ଗୋଟେ ଭିଡ଼ିଓ ବି ବନେଇବି ମୋର କିଚେନ୍ ଆଫେୟାର୍ସ ବାଲା ଚ୍ୟାନେଲ୍ ପାଇଁ। ତ ତା ପାଇଁ ସବୁ ମୁଁ ଧୁଆଧୁଇ କରିକି ଛଡ଼ାଛଡ଼ି କରିକି ରେଡ଼ି କରି ରଖିଦେଇଛି। ଏବେ ଯିବି ରେସିପି ସୁଟ୍ କରିବି ଆଉ ଆପଣମାନଙ୍କ ସହିତ ବି ଟିକେ ଟିକେ ମୁଁ ଏମିତି କ୍ଲିପ୍ ସେୟାର କରିବି, ବଟ୍ ପୁରା ରେସିପି ଆଜି ମୁଁ ସେୟାର କରିପାରିବିନି ଭ୍ଲଗ୍ରେ। ଆଉ ଆପଣ ଯଦି ରେସିପି ଆପଣମାନଙ୍କୁ ଦରକାର, ତାହେଲେ ଆପଣ ୱେଟ୍ କରିପାରିବେ। କିଚେନ୍ ଆଫେୟାର୍ସରେ ମୁଁ ଏଡ଼ିଟ୍ କରିକି ଛାଡ଼ିଲା ପରେ 2-4 ଦିନ ଖଣ୍ଡେ ଭିତରେ ମୁଁ ଛାଡ଼ିବି, ତାପରେ ଆପଣ ଚେକ୍ କରିପାରିବେ। ଏଇ ଚିଙ୍ଗୁଡ଼ି ଭାପାଟା ଆକ୍ଚୁଆଲି ଗୋଟେ ବେଙ୍ଗଲୀ ଡିଶ୍ ଆଉ ବହୁତ ହି ଇଜି, ବହୁତ କମ୍ ଟାଇମ୍ ଭିତରେ ପ୍ରିପେୟାର ହେଇଯାଏ। ଯେତେବେଳେ ଟାଇମ୍ କମ୍ ଥିବ, ସେଇ ସବୁ ଟାଇମ୍ରେ ୟାକୁ ବନେଇବେ, ପୁରା ବେଷ୍ଟ ଆଉ ଖାଇବାକୁ ତ ବଢ଼ିଆ ଲାଗେ, ସ୍ପେଶାଲି ଭାତ ସାଙ୍ଗରେ। ତ ମୁଁ ଗାଧେଇ ପାଧେଇକି ଆସିଗଲିଣି, ଏବେ ଯିବା ତଳକୁ ଆଉ ଷ୍ଟାର୍ଟ କରିବା ରୋଷେଇ। ଆଉ ହଁ, ଆପଣମାନଙ୍କର ଆଜି ସଣ୍ଡେରେ କ'ଣ କ'ଣ ସବୁ ସ୍ପେଶାଲ ବନୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତିରେ ଜଣେଇବେ। ମୁଁ ଏବେ ଯାଉଛି, ଚାଲନ୍ତୁ ଯିବା।
Our hearts beat.
ଏବେ ଆକ୍ଚୁଆଲି ମୋର ଫୋନ୍ରେ ଚାର୍ଜ କମ୍ ଅଛି, ତ ଫୋନ୍ଟାକୁ ଚାର୍ଜ ଏବେ ଟିକେ ବସେଇଦେବେ ଏଇଠି। ଆଉ ଏଇଠି ମୋର ଗୋଟେ ଭିଡ଼ିଓ ଅପଲୋଡ଼ ହେଉଛି, ଦେଖୁ। ଆଜିର ଭ୍ଲଗ୍ ବାଲା ଭିଡ଼ିଓଟା ଅପଲୋଡ଼ରେ ବସିଛି। ଆଉ ଏବେ ଯାଉଛି ଫୋନ୍ଟାକୁ ଚାର୍ଜରେ ବସେଇଦିଏ ଆଉ ସେଇ ଭିତରେ ମୁଁ ଟିକେ ଟିକେ ଇନଗ୍ରିଡ଼ିଏଣ୍ଟସ୍ ଯାହା ଦରକାର ରେଡ଼ି କରିକି ରଖିଦେବି, ତାପରେ ଷ୍ଟାର୍ଟ କରିବି।
Our hearts beat to the city streets. We began to feel the fire. We rise like tall buildings as the chemicals they take us higher. The night's young and it's just begun.
ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ସବୁ କିଛି ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିକି ରଖିଦେଲିଣି, କାହିଁକିନା ଭିଡ଼ିଓ ସୁଟ୍ କରିବି କିଚେନ୍ ଆଫେୟାର୍ସ ପାଇଁ। ତ ଯେତେବେଳେ ବି ମୁଁ ଭିଡ଼ିଓ ସୁଟ୍ କରେ, ସେଟା ଆଉ ଟିକେ ଟାଇମ୍ ଲାଗେ। ପ୍ରପରଲି ସବୁ ଜିନିଷ ଆରେଞ୍ଜ କରିକି ରଖିଲେ ସୁବିଧା ବି ହୁଏ ଆଉ ଭଲ ଦେଖା ବି ଯାଏ। ତ ମୁଁ ଫାର୍ଷ୍ଟ ଏସବୁ ଜିନିଷ ରେଡ଼ି କରିଦେଲିଣି ଆଉ ଏବେ ମୁଁ ଷ୍ଟାର୍ଟ କରିବି କୁକିଂ। ୟୁଜୁଆଲି ଯେତେବେଳେ ଆମେ ଘରେ କୁକିଂ କରୁ, ତାହେଲେ ଫଟାଫଟ ସେ ମାନେ ଏପଟ ସେପଟ ହେଇକି ହେଇଯାଏ, ବଟ୍ ଭିଡ଼ିଓ ବନେଇଲା ବେଳକୁ ଟିକେ ଟାଇମ୍ ଲାଗେ।
ଅଧିକା ଟିକେ ନର୍ମାଲ କୁକିଂଠୁ ଅଧିକା ଟାଇମ୍ ଲାଗେ। ଭିଡ଼ିଓ ବନେଇଲା ବେଳକୁ ଟାଇମ୍ ଏଥିପାଇଁ ଲାଗେ କାହିଁକିନା ଆମକୁ ବାର ବାର କି କ୍ୟାମେରା ଆଙ୍ଗେଲ ସେଟ୍ କରିବାକୁ ପଡ଼େ। ମଝି ମଝିରେ କ୍ୟାମେରା ଅଫ୍ କର, ପୁଣି ଅନ୍ କର, ଏଇଟା ପକେଇଲା ବେଳକୁ କ୍ୟାମେରା ଅନ୍ କର, ପୁଣି ଏଇଟା ଘାଣ୍ଟିଲା ବେଳକୁ ଏବେ କ୍ୟାମେରା ଅନ୍ କର, ଏବେ କ୍ୟାମେରା ଅଫ୍ କର, ଏଇ ଆଙ୍ଗେଲରେ ଏବେ ରଖ। ଆଉ ତ ସେଇ ସବୁକୁ ନେଇକି ଟିକେ ଟାଇମ୍ ଲାଗିଯାଏ। ଠିକ୍ ଅଛି, ଏବେ ଚାଲନ୍ତୁ ମୁଁ ଯାଏ ଜଲ୍ଦି ଜଲ୍ଦି ସେ ସୁଟ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରେ ମୋର କିଚେନ୍ ଆଫେୟାର୍ସ ବାଲା ଭିଡ଼ିଓରେ, ତ ମୁଁ ଫେସ୍ ଦେଖାଏନି, ମୁଁ ଏମିତି ସାଇଡ୍ ହେଇକି ଠିଆ ହୁଏ and ତାପରେ ଏମିତି କରେ। ଆଉ ଫୋନ୍ର କ୍ୟାମେରାକୁ ମୁଁ ଏଇଟା ଫୋକସ୍ ହେଲା ଭଳିଆ ରଖିକି ସୁଟ୍ କରେ। ସେଇଠି ମୁଁ ଚିଙ୍ଗୁଡ଼ି ଗୋଳେଇ ଦେଲିଣି। ତ ଏଇଠି ମୁଁ ବସେଇ ଦେଲିଣି ସେଟା ଷ୍ଟିମ୍ରେ। ଚିଙ୍ଗୁଡ଼ିଟା ଆଉ 15 ମିନିଟ୍ସ ଭିତରେ ରେଡି ହେଇଯିବ। ବସେଇ ଦେଇଛି, ଚିଙ୍ଗୁଡ଼ି ହେଉଛି ତାର। ମୁଁ ଏବେ ଆସିଗଲି, ଟିକେ ଅପଲୋଡ଼ କରୁଛି, ତାର ଟ୍ୟାଗ୍ସ ଫ୍ୟାଗ୍ସ ଦେଇଦେବି।
We rise like tall buildings.
ତ ଏଇଠି ଚିଙ୍ଗୁଡ଼ି ଭାପା ମୋର ପୁରା ରେଡି। ଏବେ ମୁଁ ଗ୍ୟାସର ଫ୍ଲେମ୍ ଅଫ୍ କରିଦେଲିଣି। ୟାକୁ ମୁଁ ହାଲକା ଟିକେ ଥଣ୍ଡା ହେବାକୁ ଦେବି, ତାପରେ ମୁଁ ତାକୁ ବାହାରକୁ କାଢ଼ିକି ଆପଣମାନଙ୍କୁ ଦେଖେଇବି ଖୋଲିକି କେମିତି ହେଇଛି। ଆଉ ଏବେ ମୁଁ ଯାଏ ଫଟାଫଟ ସେ କ୍ରିଶୁକୁ ଗାଧେଇ ଦିଏ, କାହିଁକିନା 12ଟା ବାଜିଗଲାଣି। କ୍ରିଶୁକୁ ଗାଧେଇ ଦେବି, ତା ଭିତରେ ଏଇଟା ବି ଥଣ୍ଡା ହେଇଯାଇଥିବ, ଆଉ ତାପରେ ୟାକୁ ଖୋଲିବା। ଆସେ, ଟିକେ ଲୁଣ ଦେଇଦେବି, ଜଲ୍ଦି ଆ। ତ କ୍ରିଶୁ ଏଇଠି ଗାଧେଇକି ରେଡି, ଆସ ଟିକେ ଦେଖେଇ ଦେ, ହାଇ କରିଦେ ଆ। ତ କ୍ରିଶୁ ଏଇଠି ଗାଧେଇ ପାଧେଇ ପୁରା ରେଡି, ହାଇ କରିଦେ, ହ୍ୟାଲୋ।
ରେସିପି ବ୍ଲଗ କରୁଛୁ?
ସବୁ କରୁଛି।
Recipe blog?
ହଁ।
We rise like tall buildings as the chemicals they take us higher. The night's young.
ସରିଗଲା ମୋର ଭିଡ଼ିଓ ବନେଇବାର ସବୁ କାମ। ଆଉ ଏମିତି ପ୍ଲେଟିଂ କରିକି ମୁଁ ୟାର ଫଟୋ ବି ଉଠେଇ ସାରିଲିଣି। ସବୁ କାମ ସରିଲା, ଏବେ ଯିବି। 12:30 ଅଲରେଡ଼ି ହେଇସାରିଲାଣି। ଆଉ ଏଇଟା ଦେଖନ୍ତୁ, ବହୁତ ହି ଟେଷ୍ଟି ବନେଇଛି, ବହୁତ ଟେଷ୍ଟି, ନିଶ୍ଚିନ୍ତ ଟ୍ରାଏ କରିବେ। ମୁଁ ୟାର ଏଇଟାକୁ ବେଶୀ ଥିକ୍ କରେନି, ମୁଁ ଏମିତି ଏଇଭଳିଆ କନସିଷ୍ଟେନ୍ସି ରଖିଲେ ଏଇଟା ଭଲ ଲାଗେ, ମାନେ ଭାତ ଭାତରେ ଖାଇବାକୁ ଟିକେ। ଆପଣ ଚାହିଁଲେ କମ୍ ପାଣି ଦେଇକି ଏମିତି କନସିଷ୍ଟେନ୍ସି ବି ରଖି। ସରିଗଲା, ପ୍ଲେଟିଂ ବି ସରିଗଲା। ଏବେ ଯାଉଛି କ୍ରିଶୁ ପାଇଁ ଟିକେ ମାଛ ଫ୍ରାଏ କରିଦେବି ଆଉ ତାପରେ ଖାଇବା।
Our hearts beat to the city streets. We began to feel the
କାଲି ବାଲା ମାଛରୁ ମୁଁ ଏମିତି 2ଟା ପେଟି ପିସ୍ ରଖିଦେଇଥିଲି। ଆଜି ଖାଲି ପିଆଜ ଆଉ ଟିକେ ସସ୍ ପକେଇକି କ୍ରିଶୁର ତାର ଫ୍ରାଏ ବନେଇଦେବି, ସେ ଖାଇଦେବ। ଭାତ, ଡାଲି ଆଉ ଏମିତି ମାଛ ସସ୍ ପିଆଜ ପକେଇକି ଫ୍ରାଏ।
Fire. We rise like tall buildings as the chemicals they take us higher.
ସବୁ ଖାଅ ଆଉ କୁହ କେମିତି ହେଇଛି। ଫ୍ୟାନ୍ ଦରକାର କି? ଫ୍ୟାନ୍ ଦରକାର?
କ'ଣ ଜିନିଷ?
ଚିଙ୍ଗୁଡ଼ି ଭାପା, ଷ୍ଟିମ୍ ଚିଙ୍ଗୁଡ଼ି।
ଭଲ ଲାଗୁଛି।
ଲାଗୁଛି?
ହୁଁ, ଅଲଗା ପ୍ରକାର ଲାଗୁଛି।
ଅଲଗା ପ୍ରକାର ଟେଷ୍ଟି ଲାଗୁଛି ନା ନାଇଁ?
ହୁଁ।
ବହୁତ ଟେଷ୍ଟି।
ହୁଁ, ଷ୍ଟ୍ରଙ୍ଗ ଅଛି।
ସୋରିଷ ଆଉ ସୋରିଷ, ପୋସ୍ତ, ନଡ଼ିଆ।
ହୁଁ।
ବେଙ୍ଗଲୀ ଡିଶ୍।
ମସ୍ତ ଲାଗୁଛି।
କ୍ରିଶୁ, ତୁ ବି ଆ। ତ ମୁଁ ଏଇଠି ମୋର ପ୍ଲେଟ୍ରେ ନେଇ ଆସିଛି, ଗୋଟେ ପ୍ଲେଟ୍ରେ ହିଁ ମୁଁ ସବୁ ନେଇ ଆସିଛି ଭାତ ସାଙ୍ଗରେ ଏଇଟା, କାହିଁକିନା ଅଲଗା ଜାଗା ମୋତେ ଦରକାର ନାହିଁ। ଆଉ ମୁଁ ଡାଲି ଆଣିନି, କାହିଁକିନା ୟା ସାଙ୍ଗରେ ମୋତେ ଆଉ ଡାଲି ବାଲି କିଛି ଦରକାର ନାହିଁ। ଲଙ୍କାଟାକୁ ଟିକେ ଏମିତି ଚକଟି ଦେବା।
ହାଇ ଅଲ୍, ତ ଟାଇମ୍ ଏବେ 5ଟା ନାଇଁ, 5:30 ହେଇଗଲାଣି। ମୁଁ ଆକ୍ଚୁଆଲି ଗୋଟେ ଭିଡ଼ିଓ ଏଡିଟ୍ କରୁଥିଲି କିଚେନ୍ ଆଫେୟାର୍ସ ଚ୍ୟାନେଲ୍ ପାଇଁ। ୟାଖନି ପୁଲାଉର ଗୋଟେ ବହୁତ ହି ବଢ଼ିଆ ରେସିପି ଆସୁଛି ମୋ ଚ୍ୟାନେଲରେ। କାଲି ପହରଦିନ ଭିତରେ ମୁଁ ଅପଲୋଡ଼ ବି କରିଦେବି, ଚେକ୍ କରିବେ ନିହାତିରେ ବି ଯାଇକି ଚ୍ୟାନେଲକୁ। ତ ଏବେ 5:30 ହେଇଗଲାଣି, ଆଉ ଟିକେ ଚା ପିଇବାକୁ ମନ ହେଉଛି, ତ ମୁଁ ଯାଏ ଟିକେ ଚା ବନେଇବି ଆଉ କ୍ରିଶୁକୁ ବି କ୍ଷୀର ଦେଇଦେବି, ସେ ତାର କ୍ଷୀର ଆଉ ବିସ୍କୁଟ ଖାଇବ। କ୍ରିଶୁ, ଦେବି ଏବେ କ୍ଷୀର ପିଇବୁ? ହଁ, ବିସ୍କୁଟ କୋଉ ହାଇଡ୍ ଆଣ୍ଡ ସିକ୍? ହଉ। ହଁ, ସରିଲା ଏଡିଟିଂ। କଣ କହୁଛୁ କି? ସାଉଣ୍ଡ ବଢେଇବୁ ଟିଭିର? ହଉ ବଢା, ବେଶୀ ଦେଖେନା, ଅଳ୍ପ। ଏଗୁଡ଼ା ଏତେ ଆଣିଛ ଯେ? ଏଗୁଡ଼ା କଣ ତନ୍ଦୁରୀ ନା?
ହଁ।
କେତେଟା ଅଛି ସେଥିରେ?
ଚାରିଟା।
ଏଇଟା ଇଏ ଖୋଲିଲା ଏଇଟା। Looks good. Tandoori.
ବଢ଼ିଆ ଲାଗୁଛି।
ଲାଗୁଛି? ନେଇଯାଅ, ଆଉ ଖାଇଦିଅ ଟିକେ, ଏଥିରୁ ଖାଇଦିଅ।
Our hearts beat to the city streets.